କନସେପ୍ଟ ବଳକା ଥିଲେ ଦିଅନ୍ତୁ ଆଉ ଆବଶ୍ୟକ ପଡ଼ିଲେ ନିଅନ୍ତୁ। ତ କାହିଁକି ଏମିତି ଗୋଟେ ପରିକଳ୍ପନା ଆପଣ ମନରେ ଆସିଲା ବା କାହିଁକି, ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିବେ?
ଦେଖନ୍ତୁ, ବାଲିଯାତ୍ରାରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, କିନ୍ତୁ ଏଇ ଯେଉଁ ଷ୍ଟଲ୍ଟି ପଡ଼ିଛି ଏଥିରେ କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ। କେବଳ ଲୋକମାନଙ୍କ ମୁହଁରେ ହସ ଫୁଟାଇବା, ଯେଉଁମାନେ କି ଅସହାୟ ଲୋକ ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଟିକେ ମୋର ପ୍ରୟାସ। ଆଉ ପୂର୍ବରୁ ମାନେ ମୋ ସ୍ୱାମୀ ଶ୍ୱଶୁର ଯିଏ ଥିଲେ ସିଏ ଜଣେ ଭଲ ସମାଜସେବୀ ଥିଲେ, ମୋ ସ୍ୱାମୀ ବି ସମାଜସେବା କରନ୍ତି। ସେଇ ଯୋଗୁଁ ମୁଁ ଏନକରେଜ ହେଇକି ମୁଁ ଲୋକମାନଙ୍କ ପାଇଁକି ଟିକେ କିଛି ମାନେ ଚୁମ୍ବକରେ କାମ କରିବାକୁ ଇଚ୍ଛା କରିଛି। ଆମର ଭୁବନେଶ୍ୱରରେ ବହୁତ ଲୋକ ଅଛନ୍ତି, ଭଲ ଭଲ ଲୁଗାପଟା ସେମାନେ ଥରେ ଅଧେ ଦୁଇଥର ପିନ୍ଧି କିମ୍ବା ଛୋଟ ପିଲାମାନଙ୍କର ଡ୍ରେସ୍ ଯଦି ଛୋଟ ହେଇଯାଉଛି ସେଗୁଡ଼ା ଫିଙ୍ଗି ଦେଉଛନ୍ତି। ଆମେ ସେଠୁ ସେମାନଙ୍କଠାରୁ କଲେକ୍ଟ କରୁଛୁ। ପ୍ଲସ୍ ନିଜେ ବି ଦେଖନ୍ତୁ, ନିଜେ ବି ନୂଆ ଡ୍ରେସ୍ ବି ଅଛି, ନିଜେ କିଛି କିଛି ଡ୍ରେସ୍ ବି ମିଶେଇକି ଯେଉଁମାନେ ଅସହାୟ ସେମାନଙ୍କୁ ଆମେ ଦେଉଛୁ।
ଆଗକୁ ପ୍ରଥମାଷ୍ଟମୀ ଅଛି, ତା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି?
ନିହାତି ଭାବରେ ଯେଉଁମାନେ ଆସିବେ ନୂଆ ଡ୍ରେସ୍ ବି ସେଠି ଦେଖନ୍ତୁ ଷ୍ଟିକର ଲଗା ହେଇଛି, ନୂଆ ଡ୍ରେସ୍ ବି ଅଛି। ଆଉ ସେସବୁ ଡ୍ରେସ୍ ବି ଯଦି ଚାହିଁବେ ନେଇପାରିବେ। ଆମ ଲେବୁଲରେ ଯେତିକି ଦେଇହେବ ଆମେ ସେତିକି ନିଶ୍ଚିତ ଭାବରେ ଦେବୁ।
ସେମିତି କିଛି ପ୍ରୟାସ କରିଛନ୍ତି, ମାନେ ଆବଶ୍ୟକ ପାଖକୁ ଯିବାକୁ ଚେଷ୍ଟା କରିଛନ୍ତି କେବେ?
ନିହାତି ଭାବରେ ଆମେ କେବଳ ଏଇ ଯେଉଁ ବାଲିଯାତ୍ରା ଷ୍ଟଲ୍ଟି ନୁହେଁ, ଆମେ ବିଭିନ୍ନ ସ୍ଥାନରେ ଛକ ମାନଙ୍କରେ ହଉ, ବିଭିନ୍ନ ବସ୍ତି ମାନଙ୍କରେ ହଉ ବି ମୁଁ ଯାଇକି ବସ୍ତ୍ର ବାଣ୍ଟିଛି।
କେମିତି ଲାଗୁଛି ବାଲିଯାତ୍ରାରେ ଗୋଟେ ନିଆରା ପ୍ରୟାସ କରିଛନ୍ତି, ତାଙ୍କୁ କଣ କହିବେ ଆପଣ? ଆପଣ ଖୁସି ଅଛନ୍ତି? ବାବୁ, ତମେ କଣ ପାଇଁ ଖୁସି ହେଲା? ଆରେ ବା, ଭେରି ଗୁଡ।
ନମସ୍କାର, ମୋ ନାଁ ମନ୍ଦାକିନୀ ସାମଲ। ମୁଁ ୱାଟକୋରେ ଗୋଟେ ଜଳସାଥୀ କୋଅର୍ଡିନେଟର ଭାବରେ କାମ କରୁଛି। ତା ଛଡ଼ା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ, ବହୁତ ଖୁସି ଲାଗିଲା, କାହିଁକି ନା ଏଇଟା ଗୋଟେ ଖୁବ୍ ସୁନ୍ଦର। ମୁଁ କଟକ ବାଲିଯାତ୍ରା ଯାଇଥିଲି, ଭୁବନେଶ୍ୱର ବାଲିଯାତ୍ରା ହେଉଛି ଶୁଣିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ପ୍ରଥମେ ତ ଧନ୍ୟବାଦ ଦେବି ଆମର କୁଲି ଭାଇ ଆଉ ରୁବିନା ଦିଦିଙ୍କୁ ଯେ ଗୋଟେ ଖୁବ୍ ସୁନ୍ଦର ଜାଗାକୁ ମୋତେ ଡାକିଲେ ଆଉ ସମ୍ମାନିତ କରିଥିବାରୁ ହୃଦୟରୁ ଧନ୍ୟବାଦ ତାଙ୍କୁ। ତା ଛଡ଼ା ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖିଲି, ଯୋଉଟାକି ନିଶ୍ଚିତ ଭାବରେ ଗୋଟେ ୟୁନିକ୍ ଅଛି ଯେ ଆପଣଙ୍କର ଅଛି ଏଠି, ବଳକା ଥିଲେ ଦିଅନ୍ତୁ, ଆବଶ୍ୟକ ଥିଲେ ନିଅନ୍ତୁ। ନିଶ୍ଚିତ ଭାବେ ଗୋଟେ ଅଭିନବ ପ୍ରୟାସ। ଭାବୁଛି ଏ ଜିନିଷ ସମସ୍ତଙ୍କ ମନକୁ ଛୁଇଁଥିବ। ଆଉ ଗୋଟେ ଜିନିଷ ଏଇଠି ମୋତେ ଭଲ ଲାଗିଲା, ଯେମିତିକି ବହୁତ ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ଜିନିଷକୁ ମେଣ୍ଟେନ୍ କରାଯାଉଛି, ଖୁବ୍ ସୁନ୍ଦର ଭାବରେ ସମସ୍ତେ ଆସୁଛନ୍ତି, ଗହଳିପୂର୍ଣ୍ଣ ଜାଗା।
ମୋ ନାଁ ହେଉଛି ରଶ୍ମିତା ବାରିକ। ମୁଁ 4 ନମ୍ବର ୱାର୍ଡ଼ରୁ ଆସିଛି। ମୁଁ ଏରିଆ ଲେଭେଲ ଫେଡେରେସନର ପ୍ରେସିଡେଣ୍ଟ ଅଛି। ଆଉ ମୋର ପରିଚୟ।
ଇଏ ଗୋଟେ ନୂଆ ଷ୍ଟଲ୍ ଆପଣ ଦେଖୁଛନ୍ତି, ଆମେ ଦେଖିବାକୁ ପାଇଲୁ ଆପଣ ଏଠି ଛିଡା ହେଇଛନ୍ତି। କଣ ଏଠି ବଳକା ଥିଲେ ଦିଅନ୍ତୁ ଆଉ ଆବଶ୍ୟକ ପଡ଼ିଲେ ନିଅନ୍ତୁ, କଣ ଜିନିଷ?
ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଏଇଟା ତ ମୁଁ କହିବାର ମାନେ କ'ଣ ଯେତେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ପ୍ରଦୀପ୍ତ ଭାଇ ଆଉ ରୁବିନା ବାପାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ, ଯୋଉଟାକି ଯାହା ଆମେ କରିପାରୁନୁ ସେ କରିକି ଦେଖାଉଛନ୍ତି। ଆଉ ବାଲିଯାତ୍ରା ତ ସମସ୍ତଙ୍କର ଦାବି ଭରସା ଅଛି, ଯୋଉଟାକି ସେମାନେ ବାଲିଯାତ୍ରାରେ ବୁଲିକି ଏନ୍ଜୟ କରୁଛନ୍ତି, କଟକ ବାଲିଯାତ୍ରାରେ ବି ଖର୍ଚ୍ଚ କରୁଛନ୍ତି ଆଉ ଏଇ ଭୁବନେଶ୍ୱର ବାଲିଯାତ୍ରାରେ ବି ଖର୍ଚ୍ଚ କରୁଛନ୍ତି। ତଥାପି ତାଙ୍କ ଭିତରେ ବି କିଛି ଅଭାବୀ ଲୋକ ଅଛନ୍ତି, ଯୋଉଟାକି ସେମାନଙ୍କର ନିତ୍ୟାନ୍ତ ଆବଶ୍ୟକ, ମୁଁ ଗୋଟେ ନୂଆ ପିନ୍ଧିବି, ମୁଁ ଗୋଟେ ଏଇଟା ମୋତେ ଭଲ ଲାଗୁଛି କି ସେଇଟା ମୋତେ ଭଲ ଲାଗୁଛି, କିନ୍ତୁ ସେଇଟା ସେମାନେ ଆଣିପାରୁନାହାନ୍ତି। ତେଣୁ ଏଇଟା ଗୋଟେ ମାନେ ମୁଁ ବହୁତ ଖୁସି ଲାଗୁଛି, ମୋତେ ଗର୍ବ ଲାଗୁଛି, ଯୋଉଟାକି ମୁଁ ଅତି ମାନେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ବାପାଙ୍କୁ, ଯୋଉଟାକି ତାଙ୍କୁ ମୁଁ ଖୋଜି ଖୋଜି ବାଲିଯାତ୍ରା ତିନି ଥର ଏଇଟାକୁ ମୋତେ ଭୁବନେଶ୍ୱର ହେଲା ଆସିଲିଣି, ଆଉ ତାଙ୍କ ସହିତ ହିଁ ମୋର ସମୟଟା କଟୁଛି। ବହୁତ ମୋତେ ଖୁସି ଲାଗୁଛି। ଆଉ ବି କ'ଣ କହିବି, ସମସ୍ତେ ତ ଖର୍ଚ୍ଚ ଫର୍ଚ୍ଚ କରିବାକୁ ଲାଗିଛନ୍ତି, କିନ୍ତୁ ସେ ଗୋଟିଏ ମଣିଷ ସେ ଏଇଠି ହିଁ ଠିଆ ହେଇଛନ୍ତି, ଏଇଠି ହିଁ ସବୁ ଅପେକ୍ଷା କରିଛନ୍ତି, କୋଉ ମଣିଷଟା କାହାର ଅଭାବ ଅଛି ତାକୁ ମୁଁ ଫିଲ୍ଅପ୍ କରିବି, ତାଙ୍କୁ ତା ମନ ଟିକେ ହସ ଫୁଟେଇବି। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ସହିତ ମୁଁ
ସେଥିପାଇଁ ଆପଣ ସାମିଲ ହେବା ପାଇଁ ଆସିଛନ୍ତି କି?
ସାମିଲ ହେବା ପାଇଁ ଆସିଛି। ଆଉ ଆସନ୍ତା ବର୍ଷ ମୁଁ ଆହୁରି ଭଲ ଆକାରରେ, ବଡ଼ ଆକାରରେ କରିବୁ, ଏଇଟା ବି ତାଙ୍କୁ ମୁଁ କଥା ଦେଉଛି। ଆମେ ମିଶିକି ଏଇଟା ଗୋଟେ ବଡ଼ ମାନେ ଭଲ ଆକାରରେ କରିବୁ, ଯୋଉଟାକି ଆଖି ଦୃଶ୍ୟକ ହବ, ଆହୁରି ଜିନିଷ ରଖିବୁ ଆଉ ସମସ୍ତଙ୍କୁ ଏଇଟା ଆମେ ଡୋନେଟ୍ କରିବୁ।
ମୁଁ ତ ଦେଖିପାରୁନି କି